ଦୁଇଙ୍କ ଭିତରେ କଡ଼ା ଟକ୍କର ହେବା ପାଇଁ ଯାଉଛି। ଏଥିମଧ୍ୟରେ ଜର୍ସି ପରିଧାନ ଅଲଗା ଅଲଗା ପରିଧାନ କରିଛନ୍ତି। ପୂର୍ବ ପାର୍ଶ୍ୱରେ ଅଛନ୍ତି ପିଙ୍କ କଲର ଜର୍ସିରେ, ସେମାନେ ହେଉଛନ୍ତି ଆଲେଗେ ଜଟାକଳା ଏଫସି। ନାଇଁ, ସରି, ମତେ କ୍ଷମା କରିବେ, ସେମାନେ ସୁନୀଲ ଏଫସି। ଏବଂ ଡାହାଣ ପାର୍ଶ୍ୱରେ ଯେଉଁମାନେ ଅଛନ୍ତି ବା ପଶ୍ଚିମ ପାର୍ଶ୍ୱରେ ହ୍ୱାଇଟ୍ ଏବଂ ନାଲି ସହିତ, ସେମାନେ ହେଉଛନ୍ତି ଆଲେଗେ ଜଟାକଳା ଏଫସି। ସେଣ୍ଟର ରେଫରି ଅଛନ୍ତି ଆମର ସୁକାନ୍ତ ସିଂ, ଏଆର ୱାନ୍ ସାଇଡ୍ ସାଥ ଦଉଛନ୍ତି ରାମଚନ୍ଦ୍ର ବେଶ୍ରା ଫ୍ରମ୍ ବାଲେଶ୍ୱର ଏବଂ ଏଆର ଟୁ ଜଣ ସାଥ ଦଉଛନ୍ତି ଦିନେଶ ଖୁଣ୍ଟିଆ ଏବଂ ଫୋର୍ଥ ଅଫିସିଆଲ ମେଣ୍ଟେନ୍ କରୁଛନ୍ତି ସାମ ବାସ୍କେ। ଏବଂ ଏଆର ଟୁରେ ଯୋଉ ରେଫରି ଅଛନ୍ତି, ଆସିଷ୍ଟାଣ୍ଟ ଉପରେ ଆସିଷ୍ଟ କରୁଛନ୍ତି, ସେ ଜଣେ ନ୍ୟାସନାଲ ରେଫରି ଫ୍ରମ୍ ଦ କୋଲକାତା ଆସୋସିଏସନ। ତାଙ୍କୁ ମଧ୍ୟ ବହୁତ ବହୁତ ସାଧୁବାଦ। ଏବଂ ଅଫିସିଆଲ ମଧ୍ୟ ଆମ ପାଖକୁ ପହଞ୍ଚି ଯାଇଛନ୍ତି ଏବଂ କମେଣ୍ଟ୍ରି ବକ୍ସରେ ମୋତେ ସାଥ ଦଉଛନ୍ତି ମୋର ବଡ ଭାଇ ଶ୍ୟାମ ସୁନ୍ଦର ଟୁଡୁ ଭାଇ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଗ୍ରାଣ୍ଡ ଫିନାଲେ ମ୍ୟାଚକୁ, ଗ୍ରାଣ୍ଡ ଫିନାଲେରେ ଆମେ ସମସ୍ତେ ତାଙ୍କୁ welcome କରିବା ଏବଂ ଭାଇଙ୍କୁ ଲାଇଭ କମେଣ୍ଟ୍ରି ପାଇଁ ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି।
शॉट सुनील एफसी, लेकिन उनका के रुआड़ किया पूरा कम इदिके लिए ताले के जो शॉट किया बॉल और चेहरा चाव पर मेनखान बहुत रुआड़ किया और उनका के बहुत बहुत शुरू होती उती को बहुत दाबी ते काम ते एकदम पूरा टक्कर का भी अपना दल प्लेयर को हार लगी तो बनुक जितकर लगी तो कोशिश को होया और तुमके दोनों हाथ बल को हंते होते देखा जाए बाकी अक्तर मुझे तो धीरे को जीत करो करा ओको तिने गोले कोई प्लेयर तिने गोले ओको लेकर एंगल ते चला करा जेजेल हो पूरा गोल साइड आउट ना तो चट चट चला।
ମିଟେ କଥା ଲେବିନ ଦାଦା, ଯାହା ବଲ୍ ଚଲା ᱞᱮᱱᱟ ଠିକ ସେଇ ଆଙ୍ଗେଲ ତେ ଯଦି ᱚᱱᱟ ᱵᱚᱞ ᱛᱮ ᱥᱠᱳᱨ ᱯᱚᱨᱤᱱᱚᱛ ᱦᱩᱭᱩᱜ ᱛᱟᱦᱞᱮ ᱪᱮᱫ ᱞᱮᱠᱟ ᱵᱤᱱ ᱢᱚᱱᱮ?
ନିଶ୍ଚିତ ᱱᱚᱣᱟ ᱦᱚᱲ ᱠᱚ ᱠᱩᱥᱤᱭᱟᱜᱼᱟ, ᱱᱚᱣᱟ ᱟᱠᱚ ᱟᱥᱟ ᱯᱩᱨᱚᱱᱚᱜᱼᱟ, ᱡᱤᱛᱠᱟᱹᱨᱚᱜ ᱟᱠᱚ 50 ଲକ୍ଷ ଟଙ୍କା ᱠᱚ ᱧᱟᱢᱟ, ᱨᱟᱹᱥᱠᱟᱹ ᱨᱮᱱᱟᱜ ᱠᱟᱛᱷᱟ᱾ ᱳ ᱱᱤᱦᱟᱹᱛ ᱨᱟᱹᱥᱠᱟᱹ ᱜᱮ ᱦᱩᱭᱩᱜᱼᱟ ᱵᱤᱴᱤ ᱟᱹᱰᱤ ᱟᱸᱴ᱾ ᱚᱠᱚᱭ ᱵᱟᱭ ᱪᱟᱦᱟ, ᱚᱠᱚᱭ ᱵᱟᱭ ᱡᱤᱛᱠᱟᱹᱨᱚᱜᱼᱟ, ᱦᱟᱨ ᱫᱚ ᱚᱠᱚᱭ ᱵᱟᱭ ᱚᱠᱚᱭ ᱦᱚᱸ ᱵᱟᱝ ᱠᱚ ᱢᱚᱱᱮᱭᱟ ᱟᱨ ᱵᱟᱝ ᱠᱚ ᱥᱣᱤᱠᱟᱨ ᱜᱮᱭᱟ᱾ ᱛᱚ ଦର୍ଶକ ବନ୍ଧୁ, ସାଇଡ ଆଉଟ, ୱାନ୍ ସାଇଡ ଆଉଟ। ବର୍ତ୍ତମାନ ସୁନୀଲ ସୀତା ବ୍ୟକ୍ତି ଖବର ଅନେକ ସୁନ୍ଦର ସଂଘର୍ଷ ସ୍ଥିତିରେ ଜାଣିଛନ୍ତି ଉଭୟ ଟିମ୍ର ଖେଳାଳି। ସୁନୀଲ ଏଫସି ଭର୍ସେସ ଆଲେଗେ ଜଟାଗଡ଼। ବର୍ତ୍ତମାନ ସୁଦ୍ଧା କେହି କାହାରିକୁ ସ୍କୋର ଦେଇପାରିନାହାନ୍ତି, କିନ୍ତୁ ତାଙ୍କର ଅଭ୍ୟାସ ଜାଣିଛନ୍ତି ପୁରା ସଂଘର୍ଷ। ଓ ସଟ୍, ପୁରା ମିଡଲ ପର୍ସନରେ ବଲ୍ ପୁଣି ସୁନୀଲ ଏଫସି, ପିଙ୍କ ଜର୍ସି ସୁନୀଲ ଏଫସି। ଗତକାଲି ତାଙ୍କ ଦର୍ଶକ ବନ୍ଧୁ ଅନେକ ଚେଷ୍ଟାରେ ଅଭ୍ୟାସ ଜାଣିଛନ୍ତି ଉଭୟ ଟିମ୍ର ଖେଳାଳି ପୁରା ବାର ବାର ହାତେ ହାତେ ଏକ ଗୋଲ ଏକ ଏକାତେ ତିନି ତିନି ଅକାଲ କାତେ ସ୍କୋର ଇଦିଆ ଚେଷ୍ଟା ଗିଆ ପୁଣି ମେନଖାନ ବଲ ତ ସାଇଡ ଆଉଟ ସୁନୀଲ ଏଫସି। और थ्रोइन के आदि आले के जटाव को तो नित भी तो कोई बांको स्कोर का पूरा तलाशी मिला को कोई टीम को गोला ऊपर का एंगल पे पूरा हलते हलते बिल्कुल बॉल 30 नंबर जर्सी नीत जाम किया है और बॉल पर शिकार दिया। देखा जाए उनका के आले के जटाव का फुटबॉल टीम प्लेयर पूरा पूरा कुरुमुटु हनते नाते अनेक अनेक ଚେଷ୍ଟା ଉଭୟ ଟିମ୍ର ଖେଳାଳି जो पूरा ତାଙ୍କର ଯୋଉ କୋଶିଶ, ବଳ ପ୍ରୟୋଗ, କଷାକଷି ଯାହା ବି ହଉ, ସମସ୍ତ କୌଶଳକୁ ଅବଲମ୍ବନ କରି ଉଭୟ ଟିମ୍ର ଖେଳାଳି ବର୍ତ୍ତମାନ ଯୋଉ ସଂଘର୍ଷ, ପୁଣି ଦେଖାଯାଏ ତାଙ୍କ କବ୍ଜାରେ ବଲ। ସୁନୀଲ ଏଫସି ପୁଣି ପାସ୍ ଦେଇଛନ୍ତି ଅନେକ ସୁନ୍ଦର ଭାବରେ। ପୁଣି ଉନକା ଆଲେ ଜଟାଉ ପୁଣି ପାସ୍ ଦେଇଛନ୍ତି ଦର୍ଶକ ବନ୍ଧୁ, ହେଡ୍ ମାଧ୍ୟମରେ ସେ ଅନେକ ସୁନ୍ଦର ପାସ୍ ବଲଟିକୁ ଆଗେଇ ଦେଇଛନ୍ତି। ପୁଣି ଆଲେଗେ ଜଟାଉ ମଧ୍ୟରେ ତାଙ୍କ ସ୍ଥିତି ନା ଏକଦମ ମଧ୍ୟରେ କିପର ମଧ୍ୟ ସେମିତି ପୁରା ସଜାଗରେ ଥିଲେ।
ଫୁଟବଲକୁ ଭଲ ପାଉଥିବା ସମସ୍ତ ଅଗଣିତ ଦେବତୁଲ୍ୟ ଦର୍ଶକଙ୍କ ମୋର ହୃଦୟରୁ ଶତକୋଟି ନମସ୍କାର ସହିତ ମୁଁ ପ୍ରଣାମ ଜଣାଉଛି। ତତ୍ସହିତ ଆପଣମାନେ ଦେଖିପାରୁଥିବେ ଫୁଟବଲ ଏ 17 ଗୋଟି ଦଳ ନିବୃତ୍ତ ହେଇକି ଅଛି। ସେଥିମଧ୍ୟରେ ଆମେ ଗୋଟେ ଗୋଟେ ଆଗକୁ ବଢି ଚାଲିବୁ ଏବଂ ସୁନ୍ଦର ହେଡ୍ ଜରିଆରେ ତାଙ୍କ ସାଥୀ ପ୍ଲେୟାରକୁ ଦିଆଯାଉଛି ବଲ୍। ବର୍ତ୍ତମାନ ପୁରା ସୁନ୍ଦର ରନିଂ ପୋଜିସନରେ ତାଙ୍କ ସାଥୀ ପ୍ଲେୟାରକୁ ଦେବା ଉଦ୍ଦେଶ୍ୟରେ ସୁନ୍ଦର ଭାବରେ ପାସ୍ ଦିଆଯାଉଛି ଏବଂ ଏଥିମଧ୍ୟରେ ଏବଂ ଏଥିମଧ୍ୟରେ ବର୍ତ୍ତମାନ ସିଧାସଳଖ ଆକାଶ ମାର୍ଗକୁ ବଲଟିକୁ ପଠାଇ ଦେଇଛନ୍ତି, ସିଧା କିପରଙ୍କ ହାତରେ ଥୋଇ ଦେଇଥିଲେ। ଯେହେତୁ କିପରଙ୍କ ହାତରୁ ବଲଟି ପଳେଇ ଯାଇଥିଲା, ସେଥିପାଇଁ ତାକୁ କର୍ଣ୍ଣର କିକ୍ ବା 17 ନମ୍ବର, 17 ନମ୍ବର ଦ୍ୱାରା ତାକୁ ନିବୃତ୍ତ କରାଯାଉଛି। 1 ମିଟର ରେଡିୟସ୍ ଭିତରେ ବଲଟିକୁ ରଖିବେ ଏବଂ ସେଠୁ କର୍ଣ୍ଣର କିକ୍ କରିବେ। ଏବଂ ଏଥିମଧ୍ୟରେ ଆପଣମାନେ ଦେଖୁଛନ୍ତି, କର୍ଣ୍ଣର କିକ୍ ପାଇଁ ପୁରା ପ୍ରସ୍ତୁତ ହେଇସାରିଛନ୍ତି। ବର୍ତ୍ତମାନ ସମସ୍ତ ଟିମ୍ କ୍ୟାପ୍ଟେନ ଏବଂ ଟିମ୍ ମ୍ୟାନେଜରଙ୍କ ହୃଦୟ ସ୍ପନ୍ଦନ ପୁରା ବଢି ଯାଇଛି। କେତେବେଳେ କଣ ହେବ କେହି ଜାଣିନାହାନ୍ତି। ଏବଂ ସୁନ୍ଦର ରେଡ୍ ଜରିଆରେ ସୁନୀଲ ଏଫସି, ସୁନୀଲ ଏଫସି ହାଫ ଲାଇନକୁ ପାସ୍ କରିକି ସୁନ୍ଦର କ୍ଲିୟରେନ୍ସ ଆଲୋକେ ଜଟାକ ଏଫସି ତରଫରୁ। କିନ୍ତୁ ବର୍ତ୍ତମାନ ସୁନୀଲ ଏଫସି ସୁନ୍ଦର ବଡି କଣ୍ଟ୍ରୋଲ କରିକି ଆଗକୁ ବଢୁଥିଲା ବେଳେ ପୁଣି ଥରେ ଚକମା ଖାଇଯାଇଛି। ବଲ୍ ଧୀରେ ଧୀରେ ପଡିଯାଉଛି ଟଚ୍ ଲାଇନ୍ ବାହାରକୁ। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ସବଷ୍ଟିଟ୍ୟୁଟ ପାଇଁ ସବଷ୍ଟିଟ୍ୟୁଟ ହେଉଛନ୍ତି ଆମର ସୁନୀଲ ଏଫସିର 12 ନମ୍ବର ପ୍ଲେୟାର, 12 ନମ୍ବର ପ୍ଲେୟାର ସବଷ୍ଟିଟ୍ୟୁଟ ହେଉଛନ୍ତି। ଆପଣ ଜଲ୍ଦି ୱାକରେ ବାହାରିବେ, ଆପଣ ଜଲ୍ଦି ୱାକରେ ବାହାରିବେ, ସମୟ ନାହିଁ। ତାଙ୍କ ବଦଳରେ ଯାଉଛନ୍ତି ତାଙ୍କ ସାଥୀ ପ୍ଲେୟାର 10 ନମ୍ବର, ଜଣେ ଫ୍ରେଶ ପ୍ଲେୟାରକୁ ସେ ପ୍ରବେଶ କରୁଛନ୍ତି। ଇଏ ଗୋଟେ ଟିମ୍ ମ୍ୟାନେଜର ବହୁତ ସୁନ୍ଦର ଚିନ୍ତାଧାରା। ମ୍ୟାଚରେ ନୂତନ ଏଇ ରଣକ୍ଷେତ୍ରରେ ଏଇ ରଣନୀତିକୁ ରଚିବା ପାଇଁ ତାଙ୍କର ଯୋଉ ପ୍ରୟାସ ରହିଛି, ସେ ନିଶ୍ଚିତ ଭାବରେ ରଚିପାରିବେ ବୋଲି ଆମର ଆଶା। ବର୍ତ୍ତମାନ ବଲଟିକୁ ନେଇକି ହାଫ ଲାଇନକୁ ପାସ୍ କରୁଛନ୍ତି ଏବଂ ଚମତ୍କାର ତରିକା ତାଙ୍କୁ କରୁଛନ୍ତି। ଜୟ ସୁନ୍ଦର, ସିଧାସଳଖ ବଲଟିକୁ ନେଇକି ସୁନ୍ଦର କ୍ଲିୟରେନ୍ସ କିନ୍ତୁ ନମ୍ବର 77 ଡିଫେନ୍ସରେ ବଲଟିକୁ ରଖିଛନ୍ତି ଏବଂ ସିଧାସଳଖ ମିଡଫିଲ୍ଡରକୁ ଦିଆଯାଉଛି।
ଏ ଦୌଡ଼ ମିଆ, ଏ ଦୌଡ଼ ମେ ବାଳ ଗାଣ୍ଡରେ ଦହ କୋଉଠି ଭୁକୁଡୁ କେ ଗିଦ୍ରେ ଚେଲ୍ ଲାଗି ଏନେକ କେନ୍।
ମିଡଫିଲ୍ଡର ତାଙ୍କର ଚାରିପାର୍ଶ୍ୱକୁ ବାହାରେ ଗମନ କରିକି ସିଧା ଡିଫେଣ୍ଡର ପାଖକୁ ବଲ୍ ଦିଆଯାଇଛି। ଡିଫେଣ୍ଡର ଲେଫ୍ଟ ଡିଫେଣ୍ଡରକୁ ବଲ୍ ଦିଆଯାଇଛି। ଲେଫ୍ଟ ଡିଫେଣ୍ଡର ସୁନ୍ଦର ଭାବରେ ତାଙ୍କ ବଲଟିକୁ 50 ନମ୍ବର ପାଖରେ ବଲଟିକୁ ପଠାଇଛନ୍ତି ଏବଂ ତାଙ୍କର ଦୁଇ ପ୍ଲେୟାରକୁ କାଟିକି ସାଥୀ ପ୍ଲେୟାରକୁ ଦିଆଯାଇଛି, କିନ୍ତୁ ଏଇଠି ଚକମା ଖାଇଯିବାର ସନ୍ଦେହ ଥିଲା, କିନ୍ତୁ ବଲ୍ ସିଧାସଳଖ ଚାଲିଛି ଅପୋନେଣ୍ଟ ଟିମ୍ ପାଖକୁ। ବର୍ତ୍ତମାନ ସିଧା ବଲଟିକୁ ନେଇକି ଆଗକୁ ଯାଉଛନ୍ତି ଏବଂ ସୁନୀଲ ଏଫସିର ଡିଫେଣ୍ଡରଙ୍କ ପାଖରେ ବଲଟି ସିଧା ପଳେଇଛି ଏବଂ ଏଥିମଧ୍ୟ 4 ନମ୍ବର ପାଖରେ, 4 ନମ୍ବର ତାଙ୍କ ସାଥୀ ପ୍ଲେୟାରକୁ ସୁନ୍ଦର ପାସ୍ ଏବଂ ଧୀରେ ଧୀରେ କରିକି ବଲଟିକୁ ନେଇକି ଯାଉଛନ୍ତି। ବର୍ତ୍ତମାନ ଦେଖିବା ସବୁ ସୁନ୍ଦର ପାଖାପାଖି ତାଙ୍କ 4 ନମ୍ବରକୁ ପାସ୍ କରିଛନ୍ତି। ଧୀରେ ଧୀରେ ତାଙ୍କ ସାଥୀ ପ୍ଲେୟାରକୁ 2 ନମ୍ବର ପାଇଁ, କିନ୍ତୁ କିପର ସିଧାସଳଖ ଆସିକି ବଲଟିକୁ ସେଭ୍ କରିଦେଇଥିଲେ ଏବଂ ଇଏ ଲେଫ୍ଟ ଡିଫେଣ୍ଡର କାମ ସୁନ୍ଦର କ୍ଲିୟରେନ୍ସ କରିଦେଇଛନ୍ତି ସୁନୀଲ ଏଫସି ତରଫରୁ। ଏବଂ ଥ୍ରୋଇଂ ପାଇଁ ପ୍ରସ୍ତୁତ ହେଉଛନ୍ତି ଲାଲ 15 ଅନୁସାରେ 2 ମିଟର ଦୂରରୁ ଜଣେ ଥ୍ରୋଇଂ କରିପାରିବେ ବା ଛିଡ଼ା ହେବା ସାମ୍ନାରେ ଥିବା ଛିଡ଼ା ହେବା ପାଇଁ ଯେ ପ୍ଲେୟାର ସେ 2 ମିଟର ଦୂରରେ ଛିଡ଼ା ହେବା। ଏଥିମଧ୍ୟ 40 ନମ୍ବର ପ୍ଲେୟାର ବଲ୍ ନିଜ ନିକଟରେ ରଖିଛନ୍ତି ଏବଂ ଆଗକୁ ବଢେଇଛନ୍ତି। ସାଥୀ ପ୍ଲେୟାର ମଧ୍ୟ ସେ ସୁନ୍ଦର ରିସିଭିଂ ସହିତ ଆଗକୁ ବଢୁଛି ଏବଂ ପାଦ ବୁଲେଇବା ସହିତ ତାଙ୍କ ସାଥୀ ପ୍ଲେୟାରଙ୍କୁ ମଧ୍ୟ ବଲଟି ଦିଆଯାଉଛି। ଇତ୍ୟାଦି ମଧ୍ୟରେ ସେଣ୍ଟର ରେଫରି କନଫର୍ମ କରିକି ଆଗକୁ ବଢୁଛନ୍ତି ଏବଂ ଧୀରେ ଧୀରେ କରିକି ପୁଣି ଥରେ ସୁନୀଲ ଏଫସି ପାଖରେ ବଲ୍। ସୁନୀଲ ଏଫସି ଇତିମଧ୍ୟରେ ବଲଟିକୁ ଅଛି ଜବରଦସ୍ତ ସୁନୀଲ 25 ଏରିଆରେ ତାଙ୍କୁ ବଲଟି ସୁଜିତ କରିଥିଲେ 2 ନମ୍ବର ପାଇଁ, 2 ନମ୍ବର ତାଙ୍କ ସାଥୀ ପ୍ଲେୟାରକୁ ଦିଆଯାଇଥିଲା। କିନ୍ତୁ ଏଥିମଧ୍ୟରେ ମୋହନ ଭର୍ସେସ ସଚିନ ଭର୍ସେସ 9 ଗେମ୍କୁ ସିଧାସଳଖ ଜିତି ଯାଇଛନ୍ତି ଏବଂ ଏଥିମଧ୍ୟରେ ତାଙ୍କ ସାଥୀ ପ୍ଲେୟାରକୁ ଦିଆଯାଉଛି ପାସ୍ କରିକି। ବର୍ତ୍ତମାନ ଡିଫେଣ୍ଡରଙ୍କ ପାଖରେ ବଲଟି ଅଛି। ଡିଫେଣ୍ଡର ତାଙ୍କ ସାଥୀ ପ୍ଲେୟାରକୁ ଦେଇଛନ୍ତି ଏବଂ ସିଧାସଳଖ ସିଧା ମେନ୍ ଡିଫେଣ୍ଡର ସୁନୀଲ ଏଫସିର, ସୁନୀଲ ଏଫସି ନିଜ ମେନ୍ର ବଲଟିକୁ ରଖିକି ଆଗକୁ ବଢୁଛନ୍ତି। ନିଜ ପାଇଁ ସାରା ପୁରୀ ଦେଇକି ଗ୍ରାଣ୍ଡ ଫିନାଲେ ମ୍ୟାଚ୍, ଗ୍ରାଣ୍ଡ ଫିନାଲେରେ ମ୍ୟାଚ୍ ବନା ହୋ ଯାକ ନିତି ଦିନ 0-0 ବାହାର ସ୍ଥିତିରେ ଚାଲୁ ମ୍ୟାଚ୍। ନିତ ବି ଅକର ସ୍କୋର ବାଙ୍କ ହୁଇ ହେବି ନମିତ ଆଡି ମାରାଙ୍ଗ ମ୍ୟାଚ୍ ଆଇଲେ ସେ ହୋଇ दा ମ୍ୟାଚ୍ ହୁଇ କନା ଆନା ଭିତରେ ବନିଆ ଦାୟା କନା ଆଲେ କେ ଜଟା को एफसी ବଲ ଇଦି କତେ ମାସ କୁରୁମୁନି କରା କନା, କିନ୍ତୁ ସିଧା ବଲ ଚଲା कर ଟଚ୍ ଲାଇନ୍ ବାହାରତେ। ଇଟା ଥ୍ରୋଇଂ ଲଗିନ ସୁନୀଲ ଏଫସି ପ୍ଲେୟର ତିଙ୍ଗୁ ଠିକ करके ବଲ ସାବ କତେ କିନ୍ତୁ ଥ୍ରୋଇଂ କତେ ମାସ କୁରୁମୁନି କରା ଗାନ ଛୁଟା ସିଧା ସଳଖ ବଲ କ୍ଲିୟର କୋशिश कर दिया। डिफेंडर का डिफेंडिंग नहीं कर टॉपर प्लेयर आले के जटा के एफसी तरफ को। लाइन ଭିତରେ 10 ନମ୍ବର, 10 ନମ୍ବର ବଲ ଇଦି କତେ ସିଧାସଳଖ ହାଫ ଲାଇନ୍ କ୍ରସ୍ କତେ 21 ନମ୍ବର ବଲ ଏନ୍ କରିଦିଆ। 21 ନମ୍ବର ସିଧାସଳଖ ବଲ ସାତ କତେ ମାସ ଚଲା ବାହାରେ କୋशिश कर ନାସିନା, କିନ୍ତୁ ଅନେକ ଡିଫେଣ୍ଡର ଲୋକ ଯାହାର का बच्चा फेंका ବଲ ରିଟର୍ନ ହୋଇ ସାଥେ ନତେ ଜଟା କାଇଟ୍ କରା, କିନ୍ତୁ ଭିତରେ ବଲ ଚଲା ସିଧା ଟଚ୍ ଲାଇନ୍ ପାଖାପାଖି ଆର ବଲ ଦବା ପାରା ଲଗା ଟଚ୍ ଲାଇନ୍ ସୁର ସୁର ବଲ କତେ ମାସ ସୁନୀଲ ଏଫସି ସିଧାସଳଖ ଡିଫେଣ୍ଡର ଚଲା କତେ ବଲ କ୍ଲିୟର କର और मान से कंसर कर दिया। और सीधा
ढाका साहब।
ଗୋଲକିପର ରେଡି କତେ ବଲ କ୍ଲିୟର का আমি তো বনিয়া ତା ଝାଳ ମ୍ୟାଚ୍ ଚାଲୁ ଉପରେ ନୂଆ ଦଳି ବड़ा ମ୍ୟାଚ୍ ଏବଂ ନୂଆ ଭିତରେ ପଛପଟେ ତାଙ୍କୁ ପୁସିଂ କରାଯାଉଥିଲା। ପୁସିଂ ଅଫ the opponent for the twice of the leg ଉଲ୍ଲଂଘନ।
प्लेयर को पास दिया जाएगी और धीरे धीरे करके 10 नंबर निज निकटରେ ବଲ୍ ରଖିଛନ୍ତି ଏବଂ ଏକ ନଜରରେ ବହୁତ ବଡ଼ ଚାନ୍ସ ମିସ୍ କରିଦେଇଛନ୍ତି।
ᱞᱟᱱᱟ ᱪᱟᱵᱟᱭᱮᱱᱟ ᱩᱱᱠᱩ ᱫᱚ ᱟᱨ ᱪᱟᱵᱟᱭᱮᱱᱟ
ବର୍ତ୍ତମାନ ଦେଖିବା ସୁନୀଲ ଏଫସି 6 ନମ୍ବର
ଦୌଡ଼ ମେ, ଦୌଡ଼ ମେ।
କିନ୍ତୁ ଡିଫେଣ୍ଡିଂ ଲାଇନ୍ କ୍ଲିୟର କରିବା ପାଇଁ ପୁରା ପୁରି ଚେଷ୍ଟା କରାଯାଉଛି। ବର୍ତ୍ତମାନ ଦେଖିବାର ଅଛି ଯୋଉ ଭଳି ପରିସ୍ଥିତି ସୃଷ୍ଟି କରାଯାଇଛି, कहीं ना कहीं मुझे लगता है इस मैच में बहुत बड़ा मैच है। आईएसएल मैच हम देखने पा रहे हैं, लेकिन यहाँ पे आप आईएसएल की तरह एक मैच देख पा रहे हैं।
ଆଉ ଟିକେ ବାହାର।
उसमें बॉल जाता है टच लाइन के बाहर। अभी थ्रोइंग करेंगे टीम सुनील एफसी, थ्रोइंग के लिए प्लेयर रेडी हो चुके हैं और यहाँ पे थ्रोइंग के साथ हेड के जरिए फिर से बॉल को टच लाइन के बाहर भेजा गया है।
ᱚᱱᱟ ᱵᱟᱭ ᱡᱟᱭ ᱚᱱᱠᱟ ᱵᱚᱞᱮ ᱮᱢᱟ
और यहाँ पे थ्रोइंग करेंगे, फिर से मौका मिलता हुआ टीम अरेगा जटा को एफसी। डिफेंडिंग लाइन 46 नंबर ने बॉल को क्या जबरदस्त तरीके से क्लियर करते हुए सामने आ चुके। यहाँ से हेड करने के लिए दोनों टीम कोशिश किए थे, लेकिन हेड नहीं कर पाए और बॉल जाता है इसमें टच लाइन के आसपास का हम देखें ऊपर दिशा में और यहाँ पर बॉल को लेकर आगे खींचते हुए अभी मौका हो सकता है, लेकिन उतना स्पीड नहीं है प्लेयर का, इसलिए बॉल रिबाउंड होकर ऐसे शॉकर को मिला है।
उनिया।
ऐसे शॉकर बॉल को लेकर लेकिन बॉल चला गया सीधा। ये हम बोलेंगे सब्स्टिट्यूट के ऊपर ध्यान देंगे और यहाँ पे सब्स्टिट्यूट हो रहे हैं टीम सुनील एफसी का। सुनील एफसी का 9 नंबर प्लेयर सब्स्टिट्यूट हो रहे हैं। और यहाँ पे शायद थोड़ा सा मिसअंडरस्टैंडिंग हुआ है, लेकिन यहाँ पे बॉल अब तो फिर से मैच शुरू हो चुका है और यहाँ पे देखोगे जबरदस्त तरीके से अरे जगह को एफसी आगे जाते हुए नजर आ रहे हैं, लेकिन यहाँ पे थोड़ा सा पास 10 नंबर के लिए, 10 नंबर अपने पैरों में बॉल को रखते हुए आगे बढ़ चुका है, लेकिन यहाँ पे और एक मौका हो सकता है, लेकिन ये देखने के लिए बाकी रहेगा। 49 नंबर फिर से पास करके अपने साथी प्लेयर को और यहाँ पे फिर से मौका मिला था। My God, इतना बड़ा मौका, इतना बड़ा अपॉर्चुनिटी को छोड़कर मीन्स अपने टीम को गलती के अंदर घुसा दिया और इतना बड़ा सिचुएशन का सामना करते हुए आगे आज में सुनील से रफ्तार गति का बॉल को कंट्रोल नहीं कर पाए, बॉल जाता है सीधा टच लाइन के बाहर और ऐसे थ्रो करके आगे बढ़ रहे हैं और जबरदस्त तरीके से इस मैच को एंजॉय करते हुए तमाम दर्शकों 20,000 से ज्यादा उन लोग को सभी मजा आते होंगे, लेकिन इसमें बॉल जाएगा टच लाइन के बाहर।
ᱱᱚᱝᱠᱟ ᱢᱟᱲᱟᱝ ᱨᱮᱭᱟᱜ ᱩᱫᱷᱟᱨ
सभी दर्शक सभी रिक्वेस्ट करती थी कि यहाँ पे टच लाइन के आगे मत आना, क्योंकि वहां से टच लाइन सामने दिखाई नहीं जा रहा है, तो थोड़ा सा पीछे भी खड़े होंगे उम्मीद करती हूँ। और यहाँ से जबरदस्त छुटे और हेड करने के लिए दोनों टीम से कोशिश किया गया था, लेकिन बॉल जाता सीधा डिफेंडर के पास।
आराम से।
सुनील एफसी 6 नंबर अपने बॉडी को कंट्रोल नहीं कर पाया और नीचे गिरता हुआ सामने आ रहे। उसी के बीच थोड़ा सा अपने साथी प्लेयर को लेकर आगे बढ़ने के लिए कोशिश की। यहाँ पे 2 वर्सेस 2 और सामने आते हुए 49 नंबर अपने साथी प्लेयर को पास देते हुए धीरे धीरे करके आगे बढ़ रहे। 10 नंबर बॉल को लेकर आगे जा रहे हैं, लेकिन यहाँ पे क्या कमाल का मैच बोलते हैं ना, उसमें यहाँ पे हाई वोल्टेज मैच हो रहा है। आप सभी को देखते हैं थोड़ा एंजॉय लगता होगा, लेकिन इस मैच को जो खेल रहा है वही जानता है उसको असली किस तरीके से उन लोगों को परिश्रम करना पड़ता होगा, किस तरीके से लोग मेहनत करते होंगे। लेकिन इस मैच को लेकर आगे जिस तरीके से बॉल पकड़ लेते हैं, लेकिन यहाँ पे एडवांटेज का इशारा देते हुए सेंटर में आ चुके हैं शिकार धीरे धीरे करके ये आगे होता हुआ और यहाँ पे इनडायरेक्ट फ्री किक
ᱵᱟᱝᱟ, ᱱᱚᱛᱮ ᱜᱮ ᱯᱷᱟᱩᱞ ᱦᱟᱹᱱᱤ ᱤᱭᱟᱹ ᱠᱟᱜ, ᱱᱩᱭ ᱛᱷᱤᱭᱟᱹ ᱠᱟᱜ᱾ ᱚᱱᱠᱟ ᱫᱚ ᱵᱟᱭ ᱨᱟᱯ ᱠᱟᱫᱮ ᱫᱚ ᱚᱱᱟ ᱫᱚ ᱨᱟᱯ ᱱᱟᱹᱭᱟᱜ ᱜᱮ ᱵᱚᱞ ᱫᱚ᱾
से बॉल को आगे आ चुके हैं और धीरे धीरे आगे बढ़ने के लिए कोशिश कर रहे हैं।
ᱱᱤᱭᱟᱹ ᱨᱮᱭᱟᱜ ᱵᱚᱞ ᱠᱟᱱᱟ ᱥᱮ
ᱟᱫᱚ ᱦᱟᱹᱱᱤᱭᱟᱜ ᱛᱤᱨᱮ ᱵᱚᱞ ᱫᱚ ᱛᱟᱦᱮᱸ ᱠᱟᱱ ᱫᱚ ᱱᱩᱭ ᱫᱚ ᱨᱟᱯᱮ ᱠᱟᱱᱟ ᱚᱱᱟ ᱫᱚ᱾
खिलाड़ी को आरोपी नौगोड़िया रेफरी
ᱪᱟᱞᱟᱣᱮᱱᱟ ᱩᱱᱤ ᱵᱟᱭ ᱛᱷᱤᱭᱟᱹ
डिसिप्लिन मेंटेन पे बाउल होने रहा है डिसीजन। All players are requested to please keep discipline. Do not try to argument to the position.
ᱜᱩᱞᱤ ᱵᱟᱭ
Alpa argument है। दोनों लोग को खेल के नीत भी स्कोर बनुआ था किंतु 10।
ତାହେନ କନା ଆର ଉନକା ଖେଳ ବନ ନେଲିଆ ତ ପୁରା ବାର ବାର ହାତ ଆକ୍ରମଣ ଚେତାନ ଆକ୍ରମଣ ସଂଘର୍ଷପୂର୍ଣ୍ଣ ଖେଳ ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ସୁଦ୍ଧା ଦଳ ଏବଂ ପରିସ୍ଥିତି ବର୍ତ୍ତମାନ ଯେଉଁଭଳି ଭାବରେ ଦର୍ଶକ ମାନେ ଏନ୍ଜୟ କରୁଛନ୍ତି, ଅନେକ